ଗ୍ରାମରେ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ପୋଲିସ ଓ ଗ୍ରାମବାସୀଙ୍କ ଆଲୋଚନା ପରେ ସମସ୍ୟାର ହେଲା ସମାଧାନ। ଖଲିକୋଟ ବ୍ଲକ ଅନ୍ତର୍ଗତ ବାଦପାଲି ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଇଥିଲା। ରାମଚନ୍ଦ୍ରପୁର ଗ୍ରାମରେ ବାବୁଲି ପାହାନଙ୍କ ପରିବାରକୁ ଗତ 4 ବର୍ଷ ହେଲା ଗ୍ରାମବାସୀମାନେ ସାମାଜିକ ବାସନ୍ଦ କରି ରଖିଥିବା ନେଇ ଖଲିକୋଟ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ଗ୍ରାମ୍ୟ କମିଟି ଓ ଅଭିଯୋଗକାରୀଙ୍କୁ ଗତ 21 ତାରିଖ ଦିନ ଭେଜିପୁଟ ଫାଣ୍ଡିକୁ ଡାକି ଆଲୋଚନା କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ଆଜି ଅର୍ଥାତ୍ ରବିବାର ଅପରାହ୍ନ 2ଟା ସମୟରେ ଏ ସମ୍ପର୍କରେ ରାମଚନ୍ଦ୍ରପୁର ଗ୍ରାମରେ ଥିବା ଗ୍ରାମଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଖୋଜାପଲ୍ଲୀ ସରପଞ୍ଚ ମହେଶ୍ୱର ସ୍ୱାଇଁ, ବାଦପଲ୍ଲୀ ସରପଞ୍ଚ ନିର୍ମଳା ଶବର, ଐତିପୁର ସରପଞ୍ଚ ପ୍ରତିନିଧି ଡାକ ତରଇ, କୈରାସୀ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ରାଉତ, ଗ୍ରାମ୍ୟ କମିଟି ମେମ୍ବର ଓ ଗ୍ରାମବାସୀଙ୍କୁ ନେଇ ବାସନ୍ଦ ଅଭିଯୋଗ ଆଣିଥିବା ବାବୁଲି ପାହାନଙ୍କ ପରିବାର ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ପରେ ଉଭୟ ପକ୍ଷରେ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ତା ସହ ସମସ୍ତେ ମିଳିମିଶି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Ganjam Times.